ଦଳ ଯେଉଁ କଥା ଉଠାଇଛନ୍ତି ତାକୁ ତର୍ଜମା କରିବା ପାଇଁ ବାଚସ୍ପତି ମଧ୍ୟ କହିସାରିଛନ୍ତି ଯେ ପରେ ଆଲୋଚନା କରିବା ପାଇଁ ସୁଯୋଗ ଦେବେ। କିନ୍ତୁ ସେ ବିଷୟରେ ବିରୋଧୀ ଦଳ କିଛି ମାନିବାକୁ ରାଜି ନୁହନ୍ତି, ବାରମ୍ବାର ଆସେମ୍ବଲି ବନ୍ଦ କରୁଛନ୍ତି। ଯେକୌଣସି ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ରୁଲିଂ ଦିଆହେବ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଉତ୍ତର ଦେବେ। କିଛି ତ ସମୟ ଦରକାର ନା ନାହିଁ? ମନ୍ତ୍ରୀ ପୁଣି ସମସ୍ତ ଘଟଣା ବିଷୟରେ ତର୍ଜମା କରିବେ ଏବଂ ସମସ୍ତ ଘଟଣାର ଇନଫର୍ମେସନ୍ ଆଣିବେ ଏବଂ କେଉଁଠି କ'ଣ ଆକ୍ସନ୍ ନିଆଯାଇଛି ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ତାପରେ ତ ସେ ଆସିକି ହାଉସ୍ରେ ଦେବେ। ଆଉ ସାଙ୍ଗେ ସାଙ୍ଗେ କହିବେ ରୁଲିଂ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଅନ୍ୟ ଯାହା ଅଛି ବିଜନେସ୍ ତାକୁ ସସ୍ପେଣ୍ଡ କରାଯାଉ। ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରସଙ୍ଗ ଅଛି, ରାଜ୍ୟରେ ବହୁତ ପ୍ରସଙ୍ଗ ଆସୁଛି ଆଲୋଚନା ହେବା ପାଇଁ ଏବଂ ଆପ୍ରୋପ୍ରିଏସନ୍ ଆଜି ଅଛି। ଆପ୍ରୋପ୍ରିଏସନ୍ ସବୁ ଜିନିଷକୁ ବନ୍ଦ କରି ଏ ଗୋଟେ ପ୍ରସଙ୍ଗକୁ ସାଙ୍ଗେ ସାଙ୍ଗେ ଆଣିବା, ଏ ପ୍ରସଙ୍ଗ ତ କେହି ଆଡ଼େଇ ଯାଉନାହାନ୍ତି, ସରକାର ତ ଆଡ଼େଇ ଯାଉନାହାନ୍ତି କି ସ୍ପିକର ଆଡ଼େଇ ଯାଉନାହାନ୍ତି। ସ୍ପିକର ତ କହୁଛନ୍ତି ସେ କଥା ପଛରେ ଆଲୋଚନା କରିବା, ଏବେ ଯେଉଁ ବିଜନେସ୍ ଅଛି ଏ ବିଜନେସ୍ କରାଯାଉ, ପଛରେ ସେ କଥାକୁ ଆଲୋଚନା କରିବା।